ଆଉ ଠିକ୍ରେ ଲଗେଇନାହାନ୍ତି। ଚାଲନ୍ତୁ ଆମେ ଏଇପଟେ ମାରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ, ପାଣି ପାଇପ୍ କାମ କରେ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଗରୁ କହିଥିଲି, କାମ ଛୋଟ ହେଉ କିମ୍ବା ବଡ଼ ହେଉ, ମୋ ଚ୍ୟାନେଲରେ ସବୁ ପ୍ରକାର କାମ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଯାହା ବି କାମ କରୁଛି, ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆଜି ବାଥରୁମ୍ଟା କେମିତି, କ'ଣ ପାଇଁ ଲିକେଜ୍ ହେଉଛି, ଏଠି ମାଲିକର ଦୋଷ ନା ମିସ୍ତ୍ରୀର ଦୋଷ? ମାଲିକ ପଇସା ଖର୍ଚ୍ଚ କରି କାମ କରିଥାନ୍ତି, ଆମେ ମିସ୍ତ୍ରୀ ମୂଲିଆମାନେ ପଇସା ଦୁଇଟା ପାଇଁ କାମ କରିଥାଉ। ତେଣୁକରି କୌଣସି ମିସ୍ତ୍ରୀ ଚାହିଁବନି କାମ ଖରାପ କରିବାକୁ, ମାଲିକ ବି ଚାହିଁବେନି କାମ ଖରାପ ହେଉ। ଆଉ ଚାଲନ୍ତୁ, ସେଇ ଟପିକ୍ ଉପରେ ଆଜି ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କ ବାଥରୁମ୍ ବି ଏମିତି ଲିକେଜ୍ ହେଉଛି ବାହାର ପଟରୁ, ତ ନିଶ୍ଚୟ ଦେଖନ୍ତୁ।
ଦେଖିପାରୁଥିବେ ବାହାର ପଟ କାନ୍ଥ କେମିତି ଭିଜିକି ଅଛି, ପାଣି ଟପ ଟପ ହେଇ ପଡ଼ୁଛି। ଏବେ ନୂଆ କାମ ହେଇଛି, କାନିସ ବି ଜାମ୍ ଦିଆହେଇନି, କିନ୍ତୁ ଭିତର ପଟରୁ ପାଣି ବୋହୁଛି। ପାଣିଟା କେଉଁଠୁ ବୋହୁଛି, କାହିଁକି ବୋହୁଛି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଏବେ ମୁଁ ବାଥରୁମ୍ ଭିତରକୁ ପଳେଇ ଆଇଛି। ପ୍ରତ୍ୟେକ ଟ୍ୟାପ୍ ମୁହଁରେ ହାତ ମାରିକି ଦେଖୁଛି, ପାଣି ଜମା ଲିକେଜ୍ ନାହିଁ। କିନ୍ତୁ ପାଣି ତ ବୋହୁଛି ବାଥରୁମ୍ ଭିତରୁ, କେଉଁଠି ବୋହୁଛି? ଟାଇଲ୍ ପଟରୁ ପାଣି ବୋହୁନି, କିନ୍ତୁ କାନ୍ଥ ବାହାର ପଟରୁ ପାଣି ବୋହୁଛି। ପାଣିଟା ବହୁତ ପତଳା ଜିନିଷ। ଏବେ ମୁଁ ବର୍ତ୍ତମାନ କଳ ଖୋଲୁଛି, ଦେଖନ୍ତୁ ପାଣିଟା କେଉଁଠୁ ବାହାରୁଛି, ଦେଖିଲେ ଜାଣିପାରିବେ। ମୁଁ ସେଥିପାଇଁ କହିଲି, ଆପଣ ମାଲିକମାନେ ପଇସା ଖର୍ଚ୍ଚ କରନ୍ତି କାମ ପାଇଁ, ଆମେ ମିସ୍ତ୍ରୀମାନେ କାମ କରୁ ପଇସା ପାଇଁ। ଦେଖନ୍ତୁ, ପାଣି ପଶୁଛି ଟାଇଲ୍ ଫାଙ୍କ ଭିତରେ, ପଶିକି ବାହାର ପଟେ ପାଣି ବାହାରୁଛି। ବର୍ତ୍ତମାନ କଳ ଖୋଲି ଦେଇଛି, ସେଥିପାଇଁ ଜୋରରେ ବାହାରୁଛି। କଳ ଯେତେବେଳେ ଲାଗିଦେଲା, ଧୀରେ ଧୀରେ କେମିତି ବାହାରୁଥିଲା ମୁଁ ଲାଷ୍ଟରେ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଗୋଟେ ରସି ପୁରଉଛି ଭିତରେ ପ୍ଲାଷ୍ଟିକ୍ର, କେତେ ଭିତରେ ପଶୁଛି, ଏତେ ଫାଙ୍କ ଅଛି। ଟାଇଲ୍ସ ଲଗେଇଲା ବେଳେ ଯଦି ଠିକ୍ରେ ସିମେଣ୍ଟ ଦିଆହେଇଥାନ୍ତା, ପାଣି ଭିତର ପଟେ ଯାଇନଥାନ୍ତା, ବାହାର ପଟେ ବାହାରିକି ଜଣା ପଡ଼ିଥାନ୍ତା ଟାଇଲ୍ ପଟେ। ଏତେ ଏତେ ଯେଉଁ ଫାଙ୍କ ଅଛି, ସେଇପଟେ ପାଣି ପଶିଯାଉଛି, ବାହାର ପଟେ ବାହାରୁନି, ଆମକୁ ଜଣାପଡ଼ୁନି, ବାହାର ପଟ କାନ୍ଥରେ ଭିଜି ଯାଉଛି। ସେଥିପାଇଁ ଆମେ ପ୍ରାୟତଃ ଜାଗାରେ ବାଥରୁମ୍ ଲିକେଜ୍ ହୁଏ, ଘର ଲିକେଜ୍ ହୁଏ କହିକି ଆମେ ଖୋଳା ତଡ଼ା କରି କାମ କରୁ। ପ୍ରଥମେ ବାଥରୁମ୍ ଭିତର ଟ୍ୟାପ୍ ମୁହଁଟା ଚେକ୍ କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏବେ ସିମେଣ୍ଟ ଭରି ଦେଉଛି, ଦେଖିପାରୁଥିବେ, ରସ କରିକି କଳା ସିମେଣ୍ଟ ଦେଉଛି। ହ୍ୱାଇଟ୍ ସିମେଣ୍ଟ ଦେଇଥିଲେ ବି ଚଳିବ, କିନ୍ତୁ ମୁଁ କଳା ସିମେଣ୍ଟ ଦେଉଛି, କାହିଁକିନା ଟାଇଲ୍ସ ସବୁ ଲାଗିଛି କଳା ସିମେଣ୍ଟ। ଆଉ ବାଲି ସିମେଣ୍ଟ କାମରେ କଳା ସିମେଣ୍ଟଟା ଦେବାଟା ଟିକେ ମୁଁ ଭଲ ଭାବିଲି, ସେଥିପାଇଁ ମୁଁ କଳା ସିମେଣ୍ଟଟା ଦେଲି। ନହେଲେ ହ୍ୱାଇଟ୍ ସିମେଣ୍ଟ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ମାଲିକମାନେ ଏତେ ପଇସା ଦେଇ କାମ କରନ୍ତି, ଯଦି ବାଥରୁମ୍ ଭିତରେ ପାଣି ଲିକ୍ ହେଇଯିବ ତ କେମିତି ଲାଗିବ ଜାଣିପାରୁଥିବେ। ସେଇ ହିସାବରେ ଆପଣ ଭଲ ଫିଟିଙ୍ଗ ଆଣିକି ଲଗାନ୍ତୁ। ଏ ଆକ୍ଚୁଆଲି ଲୋକାଲ୍ ଜିନିଷ, ଲୋକାଲ୍ ଫିଟିଙ୍ଗ ଲାଗିଛି। କନସିଲ୍ଡ ୱାରିଂ ଜମାରୁ ବି ଲୋକାଲ୍ ଫିଟିଙ୍ଗ କେବେ ଲଗେଇବେନି। ଟାଇଲ୍ସ ଫାଙ୍କ ଥିଲେ ବି ପାଣି ବୋହିନଥାନ୍ତା, ଏଠି ଲୋକାଲ୍ ଫିଟିଙ୍ଗ ବୋଲି ପାଣି ବୋହିଲା। ଟେଫଲନ୍ ଟେପ୍ ଯେଉଁ ଗୁରେଇ କଳ ଟାଇଟ୍ ହେଉଥିଲା, ସେ ଟେଫଲନ୍ ଟେପ୍କୁ କାଟିଦିଏ। ଏ ଲୋକାଲ୍ ଫିଟିଙ୍ଗର ଥ୍ରେଡ଼ଟା ଟିକେ ଭଲ ବାଗ ଆସେନି। ଦେଖିପାରୁଥିବେ, ମୁଁ ଏବେ ସିମେଣ୍ଟ ଭଲ ଭାବରେ ମାରିଦେଇଛି। ଏବେ ସର୍ଫିସ୍ ଟିକେ ଚଢ଼େଇ ଦେଉଛି, କାହିଁକିନା ଫିଟିଙ୍ଗ ଚଢ଼େଇଲା ବେଳେ ଆମକୁ ଅସୁବିଧା ହେବ। ଏବେ ସିମେଣ୍ଟ ମରାହେଇଛି, ସେଥିପାଇଁ ମୁଁ ଗୋଟେ GI pipe ନେଇ ଚଢ଼େଇ ଦେଉଛି। କଳ ଲଗେଇଲା ବେଳେ ଆଉ କିଛି ତକଲିଫ ହେବନି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଭଲ ସିମେଣ୍ଟ ମାରିଦେଇଛି, କପଡ଼ାରେ ପୋଛି ଦେଇଛି। ମୁଁ ଆକ୍ଚୁଆଲି କାମ କରିଦେଇକି ଗାଁକୁ ପଳେଇଥିଲି। ଆସିଲା ବେଳକୁ 8-10 ଦିନ ପରେ ମୋତେ କହିଲେ ବାଥରୁମ୍ ଲିକେଜ୍ ହେଉଛି। ଲିକେଜ୍ କଥା ଶୁଣି ମୋ ମୁଣ୍ଡ ବି ଘାବରେଇଗଲା। ନୂଆ କାମଟା ହେଇଛି, କୌଣସି ମିସ୍ତ୍ରୀ ବି ଚାହିଁବନି ତା କାମଟା ଖରାପ ହେଇଯାଉ। ସେଥିପାଇଁ ମୁଁ ସବୁ ଭଲ ଭାବରେ ଆଗେ ଚେକ୍ କଲି, ଦେଖିଲା ବେଳକୁ ଫାଙ୍କ ପଟେ ପାଣି ବାହାରୁଥିଲା। ତାପରେ ମୁଁ ସିମେଣ୍ଟ ମାରିଲି, ଗୋଟେ ଦିନ ଛାଡ଼ି ଦେଇଛି, ତାପରେ କଳ ଲଗେଇଦେବା। ତ ମୁଁ ଏବେ କଳ ଲଗେଇଦେଲି, ପାଣି ଖୋଲିକି ଚାଲୁ କରି ଟେଷ୍ଟ କରି ଦେଖିଦେବା, ପାଣିଟା ଆମର ବନ୍ଦ ହେଲା କି ପୁଣି ପାଣି ବୋହୁଛି। ବର୍ତ୍ତମାନ ଏବେ ଦେଖୁଥିବେ, ପାଣି ଲିକେଜଟା ବନ୍ଦ ହେଇଯାଇଛି, ଯେଉଁ ଟପ୍ ଟପ୍ ହେଇ ପାଣି ପଡ଼ୁଥିଲା। ତାକୁ ଭଲ ଭାବେ ଭିତର ପଟରୁ ସିମେଣ୍ଟ ଦେଇଦେଇଛି। ପାଖକୁ ବି କ୍ୟାମେରା ନେଇ ଭାରା ଉପରେ ଏବେ ଚଢ଼ିକି ପାଖକୁ କ୍ୟାମେରା ଆଣି ଦେଖାଉଛି ଆପଣମାନଙ୍କୁ। ବହୁତ ଦିନ ହେଲାଣି ପାଣି ବୋହୁଥିଲା ବୋଲି ଶିଉଳି ବି ହେଇଯାଇଛି ସେ ଜାଗା ଗୁଡ଼ା।
ନେଳିଆ ନେଳିଆ ଶିଉଳି ଦେଖାଯାଉଛି। ବର୍ତ୍ତମାନ ଏବେ ପୁରା ଭଲ ଭାବେ ପାଣି ବନ୍ଦ ହେଇଗଲା। ଆକ୍ଚୁଆଲି ପାଣିଟା ଏଇଭଳି ବହୁଥିଲା। ଦେଖନ୍ତୁ, କଳ ଲାଗିଲା ପରେ କେମିତି ଟପ୍ ଟପ୍ ହେଇ ପଡ଼ୁଥିଲା। ସେଇ ଟପ୍ ଟପ୍ ବୋହି ବୋହି ପ୍ରତ୍ୟେକ କଳରୁ ଯାଇକି ବାଥରୁମ୍ର ତଳ ଫ୍ଲୋର୍ ପଟେ ବାହାରୁଥିଲା, ବାହାର ପଟ କାନ୍ଥରେ। କେବଳ ଏଇ ଲୋକାଲ୍ ଫିଟିଂ ଲାଗି ଟେଫଲନ୍ ଟେପ୍ କାମ କଲାନି। ମୁଁ ଆକୁ ସୂତାରେ ଦେଇକି ଟାଇଟ୍ ମାରିବି। ଯେଉଁଠି ସୂତା କାମ ନ କରେ, ଟେଫଲନ୍ ଟେପ୍ ବି କାମ କରେ। ଯେଉଁଠି ଟେଫଲନ୍ ଟେପ୍ କାମ ନ କରେ, ସୂତା ବି କାମ କରିଥାଏ। ତେଣୁକରି ମୁଁ ପ୍ରତ୍ୟେକ ମାଲିକ ମାନଙ୍କୁ କହୁଛି ଯେ ଆପଣ ଲୋକାଲ୍ ଫିଟିଂ ନ ଲଗେଇ ବାଥରୁମ୍ ଭିତରେ ଖାସ୍ କରି କନସିଲ୍ ୱାରିଂ ଯେତେକ କରୁଛନ୍ତି, ଭଲ ଫିଟିଂ ଆଣି ଲଗାନ୍ତୁ। ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆଉ 10-5 ଟଙ୍କା ବଢ଼ିଯିବ। ଆଉ ମିସ୍ତ୍ରୀମାନଙ୍କୁ ବି ପଚାରନ୍ତୁ କେଉଁ ଜିନିଷ ଲଗେଇବେ। ମିସ୍ତ୍ରୀ, ପ୍ରତ୍ୟେକ ମିସ୍ତ୍ରୀ ସେମିତି ଖରାପ ନଥାନ୍ତି, ଭଲ ଥାଆନ୍ତି ନା ପ୍ରାୟ। ଆମେ ତ, ମୁଁ ତ ନିଜେ ମାଲିକକୁ କହିଲି, ଆଜ୍ଞା ଏଇ ଫିଟିଂ ଆଣନ୍ତୁ। ମାଲିକ କହିଲେ ସେ ଦୋକାନୀ ଯାହା ଦେଉଛି। ଆମେ ବେଶୀ ବାଧ୍ୟ କଲେ ମାଲିକ କ'ଣ କହିବେ? କହିବେ ମିସ୍ତ୍ରୀର ବୋଧେ କେଉଁଠି ଅଲଗା ଦୋକାନରେ ବୋଧେ ଲିଙ୍କ ରହୁଛି, ସେଥିପାଇଁ ସିଏ ଆମକୁ ବାଧ୍ୟ କରୁଛି ସେଇ ଦୋକାନରୁ ଜିନିଷ ଆଣ। ସେ ଦୋକାନୀ ଆକ୍ଚୁଆଲି ଟୋଟାଲ୍ ଭଲ ଫିଟିଂ ରଖେନି, କେବଳ ଲୋକାଲ୍ ଫିଟିଂ ହିଁ ରଖେ। ପ୍ରତ୍ୟେକ ମିସ୍ତ୍ରୀମାନେ ଚାହାନ୍ତି କୌଣସି ମାଲିକର ଲସ୍ ବି ନ ହେଉ, କାହିଁକିନା ଆମେ ଯେମିତି ଖଟୁଛୁ ପଇସା ପାଇଁ, ସେମାନେ ବି ପଇସା ରୋଜଗାର କରୁଛନ୍ତି, କାମ କରାଉଛନ୍ତି, ସେମାନେ ବି ସେମିତି ପରିଶ୍ରମ କରୁଛନ୍ତି। ଦେଖିପାରୁଥିବେ, ପାଣି ଏବେ ବନ୍ଦ ହେଇଯାଇଛି। ଆଉ ଟାଙ୍କିର ୱାଲ୍ ଖୋଲି ଦେଇଛି, ପାଣି ବୋହୁନି କେଉଁଠି। ଚାଲନ୍ତୁ, ଆମ କାମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ମୋ ଚ୍ୟାନେଲରେ ଯାହା ବି କାମ କରୁଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଗରୁ ବି କହିଛି, ଛୋଟ ହେଉ ବଡ଼ ହେଉ।